ଆଉ ମୋ ମୁଣ୍ଡ ଖାଲି ବୁଲଉଛି।
ଆଉ ଏ ପିଲାଟା ମନ୍ଦିର ଆସିବା ପୂର୍ବରୁ ଆଗ କିଏ ପଚାରେ ଦୀପ କେତେବେଳେ ଉଠିବ, ଇଏ କହୁଥିଲା ଯେ ପଣା ଏଇଠି ଦିଆହବ କି ନାହିଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଆଜି ଗାଧେଇ ପାଧେଇ ଆମେ ପଳେଇ ଆସିଛୁ ମନ୍ଦିର, କାହିଁକି ନା ଆଜି ହେଉଛି ଜାଗର। ତ ସେଥିଲାଗି ଆମେ ପ୍ରଶାନ୍ତ ଆଉ ମୁଁ ସକାଳୁ ଉଠିକି ପଳେଇ ଆସିଥିଲୁ। ଆଉ ଏବେ ମନ୍ଦିର ଭିତରକୁ ବି ଯାଇନୁ। ମୁଁ ଭାବିଲି ବ୍ଲଗ୍ଟା ଟିକେ କରିଦେବି, ତାପରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର ବି କରିବି। କ'ଣ କହୁନ ତମେ, କିଛି କୁହ।
ଆମେ ମନ୍ଦିର ଆସୁଛୁ ସକାଳୁ ଜଲ୍ଦି ଉଠିକି।
ଇଚ୍ଛା ନଥିଲା ଭଳିଆ କହୁଛ ନା, ସକାଳୁ ଜଲ୍ଦି ଉଠିକି। ଆଉ ଏବେ ତ ପୁରା ମେଘୁଆ ମେଘୁଆ ପାଗ ଦେଇଛି, ଆପଣମାନେ ଦେଖୁଥିବେ। ଆଉ ଗୋଟେ କଥା ହେଲା, ରୁହନ୍ତୁ, ମୋ ଡ୍ରେସଟା, ଜାଗର ଡ୍ରେସଟା କେମିତି ହେଇଛି ଆପଣମାନେ ଟିକେ ଦେଖିଦିଅନ୍ତୁ। ଧରଲ, ମୋ ଡ୍ରେସଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ମୋତେ ଲାଗୁଛି ଏଇଟା ହିଁ ହେଉଛି ଏବେ ରିସେଣ୍ଟର ମୋର ଫେଭରେଟ୍ ଡ୍ରେସ୍। ଆଜି ପିନ୍ଧିଲା ପରେ ମୋତେ ବି ଏଇଟା ବହୁତ ବଢ଼ିଆ ଲାଗିଲା। ହଉ, ଚାଲ ଯିବା ମନ୍ଦିର। ପୂଜାଟା ଆଗ ସାରିଦବା, ତାପରେ ଯାଇ ଯା। ଦୀପ ଦିଟା ଆଣ ଆଉ ପୂଜା କରିବାକୁ।
ପୂଜା କରିବାକୁ ଗୋଟେ ଇଏ ଦେଇଦିଅନ୍ତୁ ପୁରା ଦୀପ, ଫୁଲ,
କ୍ଷୀର ବି ଟିକେ।
ଭୋଗ ଟିକେ, କ୍ଷୀର ଟିକେ। ତ ଏବେ ଆମେ ଭୋଗ ନେଇକି, ଫୁଲ ଦେଖାଅ ଟିକେ ଇଆଡ଼େ। ଏବେ ଆମେ ଭୋଗ ନେଇକି ଯାଉଛୁ ମନ୍ଦିର ଭିତରକୁ। ତ ଏବେ ଏଠି ସେ ଧରିଛି ଫୁଲ ଡାଲା, ଚାଲ।
ମନ୍ଦିର ବହୁତ ଭିଡ଼ ଅଛି।
ସେଟା ଟିକେ ଭାଇନା ଟିକେ ପ୍ରଶାନ୍ତ ପ୍ରଜ୍ଞା ନାଁରେ କରିଦେବେ।
ଆମେ ଏବେ ପୂଜା ସାରିକି ପଳେଇ ଆସିଲୁ। ଆଉ ମନ୍ଦିର ତ ପୁରା ଭିଡ଼ ଥିଲା, ଆପଣମାନେ ଦେଖିଥିବେ ଭିଡ଼। ଆମେ ପୂଜା କଲାବେଳେ ଟିକେ ଅଳ୍ପ ଭିଡ଼ ଥିଲା, ତାପରେ ଧୀରେ ଧୀରେ ଲାଇନ୍ ଗୁଡ଼ା ପୁରା ବଢ଼ିଗଲାଣି। ଏବେ ପୁରା ଲାଇନ୍ ୱାଇଜ୍ ପୂଜା ହେଉଛି, ସେତେବେଳେ ଏମିତି ଲାଇନ୍ ନଥିଲା। ଆଉ ରହିଲା, ହଁ, ଜାଗର ଆପଣମାନେ କେମିତି କରନ୍ତି? କେମିତି କରନ୍ତି ମାନେ ଆମେ, ତମେ କେମିତି କର ଟିକେ କୁହ, ମୁଁ କହିବିନି।
ପୂଜା କରିକି କରୁ, ସେମିତି କରୁ।
ନାଇଁ, ପୁରା ମାନେ ନିଷ୍ଠାରେ ଯୋଉ ରୁହ, କେମିତି ରୁହ ସେଇଟା ପଚାରୁଛି।
ମାନେ ଆମେ ଉପବାସ କରୁ, ମହାଦୀପ ଉଠିଲା ପରେ ହିଁ ଯାଇକିନା ପାଣି ପିଉ। ତା ପୂର୍ବରୁ ପାଣି କି ଛେପ ବି ଢୋକି ନଥାଉ। ଆଉ ମହାଦୀପ ଉଠିଲା ପରେ ପାଣି, ପଣା କି ଜୁସ୍ ଯାହା ପିଇବା କଥା ପିଉ ଆଉ।
ହଁ, ଆମେ ଛେପ ଢୋକୁନା, ମାନେ ପ୍ରଶାନ୍ତକୁ ଭଲ ପାଇଲା ପରେ ମୁଁ ବି ଆଉ ଛେପ ଫେପ ଢୋକୁନି, କରୁଛି। ଆଉ ତ କେତେ ଜଣ ଅଛନ୍ତି ପଣା ଫଣା ପିଇକି ବି କରନ୍ତି, ଆଉ କେତେ ଜଣ ଖାଇ ପିଇକି ବି କରନ୍ତି। ତ କିଏ କେମିତି ଜାଗର କରନ୍ତି ମୋତେ କମେଣ୍ଟ କରି ଜଣେଇବେ। ଆଉ ଗୋଟେ କଥା, ମୋର ଗୋଟେ ସାଙ୍ଗଟେ, ତା ନାଁ ତ ନେବିନି, ମୋତେ କମେଣ୍ଟ କରିଥିଲା ଯେ ଛେପ ତ ମାନେ ନିଜ ପାଟିର ଜିନିଷ, ତ ଛେପଟା ତ ତମେ ଭିତରକୁ ନେଇପାରିବ ନା, ସେଇଟା ଗୋଟେ ଏକ୍ସଟ୍ରା, ଏଇଭଳିଆ ଗୋଟେ ଜଣେ କହିଥିଲା। ସେଇଟା କଥା ନୁହେଁ, ମାନିଲେ ଯେଉଁ କୁହନ୍ତି ଭଗବାନ, ନ ମାନିଲେ ଭଗବାନ ନୁହନ୍ତି। ତ ସେଇଟା ନିଜ ମନରେ, ନିଜ ମନକୁ ଯେଉଁଟା କଲେ ଶାନ୍ତି ମିଳୁଛି ତ ସେଇଟା କରନ୍ତୁ। ମୋତେ ଏମିତି ଶାନ୍ତି ଲାଗେ ତ ମୁଁ କରେ। ମୁଁ ଜାଣିନି ଏମିତି କାହିଁ ସେ ବି କହିଥିଲା। ତମେ କ'ଣ କହିବ ଏଇ କଥା ପାଇଁ?
ଆମ ଇଚ୍ଛା, ଆମେ କଲୁ। ଯାହାକୁ ଯେମିତି ଇଚ୍ଛା ସେ ସେଇ ହିସାବରେ ଠାକୁରଙ୍କୁ ଡାକିବାଟା ଭଲ। ଆଉ ଆମକୁ ଏମିତି ଭଲ ଲାଗନ୍ତି, ତ ସେଥିପାଇଁ ଆମେ ଏମିତି ଠାକୁରଙ୍କୁ
ସେଇଆ, ଆମକୁ ଯେମିତି କରିବାକୁ ଇଚ୍ଛା ଆମେ ସେମିତି କରିଥିଲୁ। କିନ୍ତୁ ସେ ମୋତେ ଗୋଟେ ଥର କହିଥିଲା କି ପାଟି ନିଜର ତ ପାଟିର ଜିନିଷ ତ ସେଇଟା ଭିତରକୁ ପଳେଇବ।
ସେଇଟା କେତେ ଜଣ ମାନନ୍ତି, କେତେ ଜଣ ମାନନ୍ତିନି।
କେତେ ଜଣ ମାନନ୍ତି, କେତେ ଜଣ ମାନନ୍ତିନି। ତ ଠିକ୍ ଅଛି, ଆମକୁ ଏମିତି କଲେ ହିଁ ଶାନ୍ତି ଲାଗେ, ତ ଆମେ ଏମିତି କରୁ। ଆପଣମାନେ ସବୁ କେମିତି କ'ଣ କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ହଁ, କମେଣ୍ଟ କରିବା କଥା କହୁଛି, ଆପଣମାନେ କମେଣ୍ଟ କରୁନାହାନ୍ତି, ଏଥର ଟିକେ କମେଣ୍ଟ କରିବେ ହେଲା। ତ ଏବେ ଆମେ କୁଆଡ଼େ କ'ଣ ଯିବା, କ'ଣ କରିବା, ଘରକୁ ପଳେଇବା?
ତାହେଲେ ଆଉ କୋଉଠି ଯିବା ଟିକେ, ମନ୍ଦିର ଫନ୍ଦିର ଆଉ କୋଉଠି ଦେଖିକି ଯିବା ଆଉ।
ମନ୍ଦିର ଫନ୍ଦିର ଯିବା ନା ଘରକୁ ଯିବା? ଓଷା କରୁଛେ ନା, ଘରକୁ ଯିବା। ସନ୍ଧ୍ୟାରେ ଆମେ ତ ଆଜି ପୁଣି ଥରେ ସନ୍ଧ୍ୟାରେ ଆସିବୁ, ଦୀପ ଜାଳିବୁ, ମହାଦୀପ ଉଠିବ, ତାପରେ ଆମେ ଘରକୁ ଯିବୁ ଜୁସ୍ ଫୁସ୍ ପିଇକି ନା। ଏବେ ଖାଇବାକୁ ମୋତେ ଜାଗରରେ ଭୋକ ଲାଗେନି, ସତରେ ଭୋକ ଲାଗେନି, ଭଲ ଲାଗେ ଟିକେ, କିନ୍ତୁ ମୁହଁଟା ଶୁଖିଯାଏ ଗୋଟେ ଟାଇମ୍ରେ, ଭୋକ ପାଇଁ ନୁହେଁ ହେଲା। ଯେ ତମ ଆଗରେ ଏଇନା କିଏ ଗୋଟେ ଖାଇବ ପୁରା ମାନେ ତମ ଫେଭରେଟ୍, ଧର ଇଟିଲି ତରକାରୀ ଖାଇଲା, ତମକୁ ଇଚ୍ଛା ହବନି ଖାଇବାକୁ ନା?
ନାଇଁ, ଇଟିଲି ତରକାରୀ ତ ଇଚ୍ଛା ହବନି। ଆଉ ଯୋଉଟା ଇଚ୍ଛା ହବ ସେଇଟା କହିବିନି।
କଣଟା? ନାଇଁ, ସେଇ ଇଏ ଗୁଡ଼ାକ ନାଁ ନିଅନି ଆଜି, ଆଜି ଆମେ ଜାଗର କରିଛେ। ଆଉ ଏଇଭଳିଆ ଆଉ। ହୁଁ, କୁହ।
ସେମିତି ହିଁ ତ ଇଚ୍ଛା ହୁଏ, ଇଚ୍ଛାକୁ ହିଁ ତ ରଖିବାଟା ହିଁ ପରୀକ୍ଷା।
ହୁଁ, ଇଚ୍ଛା କ'ଣ, ଜାଗର ଫାଗର କଲେ ଇଚ୍ଛା ହବା କଥା ନୁହେଁ।
ଇଚ୍ଛାକୁ କିଏ ରଖିପାରନ୍ତି?
ଏଇଟା ସତ କଥା। ଆଉ ଗୋଟେ କଥା, ମୁଁ ଇୟରିଙ୍ଗସ୍ ପିନ୍ଧିନଥିଲି, ଏବେ ହିଁ ଇୟରିଙ୍ଗସ୍ ପିନ୍ଧିଲି, କାହିଁକି ନା ମୋ କାନ ଯେଉଁ ଫଳି କହନ୍ତି ସେଇଟା ଟିକେ ଛୋଟ, ଏଇ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିଲେ ସେ ଛିଣ୍ଡିଯିବ। ତ ମୁଁ ଯୁଆଡ଼େ ଯାଇ ଇୟରିଙ୍ଗସ୍ ନେଇକି ଯାଇଥାଏ, ଖାଲି ପିନ୍ଧେ, ଫଟୋ ଫଟୋ ଉଠେଇକି ପୁଣି କାଢ଼ିକି ତାକୁ ରଖିଦିଏ। ମୋ ଇୟରିଙ୍ଗସଟା କେମିତି ଲାଗୁଛି କହିବି, ଆଉ ସବୁ ତ ଖାଲି କହିବି। ଆଉ ଏଇଠି ଛିଡ଼ା ହେଇଛନ୍ତି କାହିଁକିନା ମୁଁ ଏବେ, ସରି, ମୁଁ ଏବେ ଏଇଠି ରିଲ୍ସ ବନେଇବି। ଯେହେତୁ ନୂଆ ଡ୍ରେସ୍ଟା ପିନ୍ଧିଛି, ରିଲ୍ସ ଟିକେ କରିଦେବା ଆଉ ନା। ଆମର ରିଲ୍ସ ସାରିକି ଏବେ ସବୁ ସରିଲା, ଆମେ ଏବେ ଘରକୁ ଯିବୁ। ମାନେ ଖରା ହଉନି କିନ୍ତୁ ଗରମ ବହୁତ ଜୋର ଲାଗୁଛି। ତ ଚାଲ ଯିବା ଆଉ। ତ ଏଇଟା ହେଉଛି ମୋର ସେକେଣ୍ଡ ଲୁକ୍। ସକାଳେ ଡ୍ରେସ୍ଟା ଦେଖିଥିଲେ, ଏବେ ଶାଢ଼ୀରେ ଆପଣମାନେ ମୋତେ ଦେଖୁଥିବେ, କାହିଁକିନା ଏବେ ଆମେ ବାହାରିକି ଯାଉଛୁ ମନ୍ଦିର, ଦୀପ ଜାଳିବୁ ସେଠି। ଆମେ ପ୍ରତିବର୍ଷ ଯେଉଁଠିକି ଯାଉ ସେଇ ମନ୍ଦିରକୁ ହିଁ ଯିବୁ। ଛୋଟ ମନ୍ଦିର କିନ୍ତୁ ଟିକେ ଫାଙ୍କା ବି ରୁହେ। ତ ଆମେ ଦୁଇ ଜଣ ଏବେ ଯିବୁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଆକ୍ଚୁଆଲି ଭୁଲି ଯାଇଛି, ସକାଳେ ଯେଉଁ ଡ୍ରେସ୍ଟା ପିନ୍ଧିଛି ସେଇଟା ମୋତେ ପ୍ରଶାନ୍ତ ଗିଫ୍ଟ କରିଥିଲେ ହେଲା। ତ ସେ ଡ୍ରେସ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ, ଆଉ ସେ ଡ୍ରେସ୍ଟା ମୋତେ ମାନୁଛି କି ନାହିଁ। କିଏ ଜାଣେ ମୋତେ ମାନୁନଥିବ। ଆଉ ମୁଁ ଶାଢ଼ୀରେ ବି କେମିତି ଦେଖାଯାଉଛି, ଧଇଲ କ୍ୟାମେରାଟା, ମୁଁ ଟିକେ ଦେଖେଇ ଦିଅ ମୋତେ ଫୋନ୍। ଭଲ ଦେଖାଯାଉଛି? ତ ଶାଢ଼ୀରେ କେମିତି ଦେଖାଯାଉଛି ସେଇଟା ବି ମୋତେ କହିବେ। ଆଉ ଆମେ ଦୀପ ତେଲ ସବୁ ନେଇକି ଘରୁ ପଳେଇ ଆସୁ, ଖାଲି କ'ଣ କିଣିବା, ଫୁଲ କିଣିକି ତାପରେ ଯିବୁ। ଆଉ କେମିତି ଲାଗୁଛି ଉପାସ କରିକି, ଭୋକ ଲାଗୁଛି ନା ନାଇଁ?
ଭୋକ ଲାଗୁନି।
ହଁ, ମୁହଁଟା ଶୁଖି ଯାଇଛି, ଭୋକ ଲାଗୁଛି।
ଶୋଷ ଟିକେ ଲାଗୁଛି।
ହଁ, ଭୋକ କ'ଣ, ଭୋକ ଲାଗୁନି, କିନ୍ତୁ ମୋର କ'ଣ ଟିକେ ମୁଣ୍ଡଟା ଖାଲି ଭିତରୁ କେମିତି ଗୋଟେ ଲାଗୁଛି ବିନ୍ଧିଲା ଭଳିଆ ସତରେ।
ଭୋକର ଗୁଡ଼ା ସବୁ ବାହାନା।
ହଁ, ଭୋକର ବାହାନା ନୁହେଁ। ତ ଯାଉଛୁ ଏବେ ମନ୍ଦିର ଯିବୁ, ଚାଲନ୍ତୁ ଯିବା। ଆଉ ଆପଣମାନେ ଜାଗର କେମିତି କ'ଣ ସବୁ କରିଛନ୍ତି ମୁଁ ସବୁ ଜଣେଇବେ କମେଣ୍ଟସରେ। ତ ଚାଲନ୍ତୁ ଯିବା ମନ୍ଦିର, ଲେଟ୍ ହେଇଯାଉଛି, ପୁଣି ବସିବାକୁ ଯେଉଁ ଜାଗା ନ ମିଳିବ ସିଏ ବି ଗୋଟେ ଟେନସନ୍ ନା। ଚାଲନ୍ତୁ ଯିବା। ଆକ୍ଚୁଆଲି ଶାଢ଼ୀରେ ବି ମୋତେ ଟିକେ ଗାଡ଼ିରେ ବସିଲା ଆସିକି ଟିକେ ମାନେ ଇଏ ଲାଗୁଛି, ବୁଲେଟ୍ରେ ମାନେ କମ୍ଫର୍ଟେବଲ୍ ଲାଗୁନି, ବସି ପାରୁନି। ହଉ ଚାଲନ୍ତୁ ଯିବା, ପହଞ୍ଚିଲା ପରେ କଥା ହେବା ପୁଣି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ, ଆଉ ପ୍ରଶାନ୍ତ ଯାଇଛନ୍ତି ଏପଟେ ଫୁଲ ଆଣିବା ପାଇଁ। ପ୍ରଶାନ୍ତ ଫୁଲ ନେଇକି ବି ପଳେଇ ଆସିଲେ, ଆଉ ଆମେ ଏବେ ଭିତରକୁ ଯିବୁ, ବସିବୁ। ଆମେ ଏଇ ମନ୍ଦିରକୁ ସବୁବେଳେ ହିଁ ଆସୁ, ମାନେ ପାଖାପାଖି କେତେ ବର୍ଷ ହେଇଗଲା, 3 ବର୍ଷ ହେଇଗଲା ଏଇ ମନ୍ଦିରକୁ ଏବେ ଆସୁଛୁ। ଜାଗା ଚେଞ୍ଜ କରିବାକୁ ମୋତେ ଆକ୍ଚୁଆଲି ଭଲ ଲାଗେନି। ହଁ, ଲିଙ୍ଗରାଜ ଯିବାକୁ ତ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ 12ଟାରୁ ଯାଇକି ବସିଲା ଭଳିଆ ପେସେନ୍ସ ନାହିଁ। ତ ସେଥିଲାଗି ଆମେ ଏଇଠିକି ସବୁବେଳେ ପଳେଇ ଆସୁ, ଭଲ ବି ଲାଗେ, ଫାଙ୍କା ବି ଥାଏ। ତ ଆମେ ଏବେ ବି ଆସିଲୁ, ଫାଙ୍କା ଥିଲା। ଆମେ ଯେତେବେଳେ ଫାଷ୍ଟ ଆସିଲୁ ଫାଙ୍କା ଥିଲା, ଏବେ ଧୀରେ ଧୀରେ ଲୋକ ବଢ଼ୁଛନ୍ତି, କିନ୍ତୁ ପୁରା ଫାଙ୍କା ଥିଲା। ଆଉ କ'ଣ କହିବି? ଆରେ ମୁଁ ତ ଖାଲି ମୋ କଥା କହୁଥିଲି, ଆଉ ଆଜି ପ୍ରଶାନ୍ତ କେମିତି ଦେଖାଯାଉଛନ୍ତି ଆପଣମାନେ ବି କହିବେ ହେଲା। ଆମର ଆପଣମାନେ ତାପରେ କହିବେ, ଦିଦି ଆପଣ ଜାଗର ବୋଧେ କରୁନାହାନ୍ତି, ଖାଲି କେମିତି ଦେଖାଯାଉଛି ସେଇଟା କହୁଛନ୍ତି। ନାଇଁ ନାଇଁ, ସେମିତି ନୁହେଁ, ଜାଗର ବି ତ କରୁଛି।
ଆକ୍ଚୁଆଲି ଲୋକ ଟିକେ ଭଲ କହିଦେଲେ ତା ମନଟା ଟିକେ ବେଶୀ ଖୁସି ହୁଏ ଆଉ।
ହଁ, ସେଇଆ। ଚାଲ। ଏଇଟା ହେଉଛି ଏଠି ମୁଁ ଓମ୍ କଲି, ଆଉ ପ୍ରଶାନ୍ତ ତାଙ୍କର କରୁଛନ୍ତି ଲାଗି ପଡ଼ିକି। କାହାର ଭଲ ହେଇଛି ଆପଣମାନେ କହିବେ।
ମୋର ସରିନି, ସରିଲେ କହିବି।
କାହିଁକି? ମୋର ଭଲ ହେଇଛି, ମୁଁ କହିଲି ମାନେ ଭଲ ହେଇଛି ହେଲା।
ପୁରାଟା କମ୍ପ୍ଲିଟ୍ କରିକି ଦେଖାଉଛି। ଏଇଟା ହେଉଛି ମୋର ଆଉ ଏଇଟା ହେଉଛି ପ୍ରଶାନ୍ତଙ୍କର।
ମୋର ବେଶୀ ଭଲ ହେଇଛି।
ତମର ବେଶୀ ଭଲ ହେଇଛି? ମୋତେ ଲାଗୁଛି ମୋର ବହୁତ ଭଲ ଲାଗୁଛି। ମୋ ଦୀପ ଏବେ ପୁରା ରେଡ଼ି। ଏବେ ଯାଏଁ ମନ୍ଦିରରେ ପୂଜା ଷ୍ଟାର୍ଟ ହେଇନି ଆଉ ମୋ ମୁଣ୍ଡ ଖାଲି ବୁଲଉଛି, ସତରେ ବୁଲଉଛି। ମାନେ ମୁଣ୍ଡ ହଲିଲାରୁ ମୁଣ୍ଡ ଭିତରେ ସବୁ ଯେମିତି ହଲଉଛି ସେୟା ଲାଗୁଛି। କାହିଁକି କେଜାଣି ଏମିତି ଏମିତି ଲାଗୁଛି। ତମକୁ କିଛି ଲାଗୁନି କି? କିଛି ଲାଗୁନି? ମୋତେ କିନ୍ତୁ ଲାଗୁଛି ମୁଣ୍ଡଟା ଟିକେ ବହୁତ ଜୋର କଣ ହଉଛି। ଧୀରେ ଧୀରେ ଲୋକ ପୁରା ଫୁଲ୍ ହେଇଗଲେ। ଆମେ ଯେତେବେଳେ ଆସିଥିଲୁ ଲୋକ ନଥିଲେ ନା ନଟି। ତାଙ୍କ ପାଟିରେ ରହିଯାଇଛି, ସେ ଆଉ କଥା କହିପାରୁନାହାନ୍ତି। ଏବେ ଆମେ ଟିକେ ବାହାରକୁ ଆସିଛୁ। ମନ୍ଦିରରେ ଫ୍ୟାନ୍ ଫ୍ୟାନ୍ ପୁରା ଲାଗୁନି, ଗରମ ଲାଗୁଛି। ତାପରେ ମୁଣ୍ଡଟା ବହୁତ ଜୋର ବିନ୍ଧିକି ପୁରା ବୁଲେଇଲାଣି ମୁଣ୍ଡ। ଏମିତି ଅଭ୍ୟାସ ନାହିଁ ନା, ଉପାସ ଦିନେ ଅଧେ ଗଲାବେଳକୁ ସେମିତି ଲାଗୁଛି। ଏବେ ପୁରା ବିନ୍ଧିଲା, ସତରେ ବିନ୍ଧିଲା ପୁରା। ଏଇ ସାଇଡ୍ ପୁରା ଧପ ଧପ ହଉଛି। ପ୍ରଶାନ୍ତ, ସତରେ ତମେ ହସୁଛ କଣ? ଏଇଠି ଛିଡ଼ା ହେଇକି ହସୁଛନ୍ତି ହେଲା। ସତରେ ମୁଣ୍ଡଟା ବିନ୍ଧୁ। ଯିବା ଏବେ ବୋଧେ ମହାଦୀପ ବି ଉଠିଯିବ। ଆଉ ଗୋଟେ କଥା କହିବି, ମୋ ସାମ୍ନାରେ ଏଠି ଏମାନେ ସବୁ ଛିଡ଼ା ହେଇଛନ୍ତି, ଦେଖୁଥିଲେ। ଆମେ ସେତେବେଳେ ବ୍ଲଗ୍ରେ କହୁଥିଲୁ। କ'ଣ ପଚାରୁଥିଲ?
ତମେ ୟୁଟ୍ୟୁବରେ ଏଇଟା ଛାଡୁଛ?
ହଁ।
ମୁଁ ତମ ଆଇଡି ଦେଖିଛି।
କ'ଣ କହିଲ ଦେଖିଆ? ମିଛ କଥା।
ସତରେ ଦେଖିଛି।
ୟୁଟ୍ୟୁବରେ ଦେଖିଛ ନା ଇନଷ୍ଟାରେ ଦେଖିଛ? ୟୁଟ୍ୟୁବରେ ବି ଦେଖିଛ? ହଉ ତାହେଲେ thank you. ମୋତେ ସବସ୍କ୍ରାଇବ୍ କରିଦବ ହେଲା। ସେ ମୋ ନାଁ ଜାଣିନାହାନ୍ତି କିନ୍ତୁ ମାରିଦେଲେ।
ଦେଖିଛନ୍ତି ଆଉ।
ଠିକ୍ ଅଛି, ଆଉ ଦେଖିଛନ୍ତି ବୋଲି ତ କହୁଛନ୍ତି। ହଉ, thank you.
ତ ଏଇଠି ତାର କୁନି କୁନି ସବସ୍କ୍ରାଇବର୍ସ ମାନେ ତା ସହିତ ସେଲ୍ଫି ନେଉଛନ୍ତି।
ପିଲାମାନଙ୍କ ମନ ବି ଖୁସି କରିଦେବାଟା ଭଲ।
ମୁହଁ ମିଶିଗଲାଣି ତମର।
ମିଶି ଯାଉଛି। ଆପଣମାନେ ଦେଖିକି କହିବେ ତ ମୁହଁଟା ମିଶି ଯାଉଛି କି କ'ଣ। ଫଟୋଟା ବି ଦେଖି ଦିଅନ୍ତୁ, ମିଶି ଯାଉଛି ନା? ଆରେ ହେ ହଁ ରେ, ଇଏ ମୋର ହଜିଲା ଭଉଣୀ ନୁହଁ ତ? ମୋ ମମି ଯାଇ ପଚାରିବାକୁ ପଡ଼ିବ। ମୋ ମମି କହୁଥିଲେ କ'ଣ ଏକ୍ସଚେଞ୍ଜ ହେଇଯାଇଥିଲା ବୋଲି। ଆରେ ନାଇଁ, ଗୋଟେ ସାନ ହବ। ଏଇଟା ସେଭ୍ କରିଦବ। ହଉ, ତମେମାନେ ସମସ୍ତେ ବ୍ଲଗରେ ଆସିବ, ଠିକ ଅଛି? ବଡ଼ ପାଟିରେ ହଁ କୁହ। କରିଦିଅ। ବ୍ଲଗ ଦେଖିବ, ତମମାନଙ୍କୁ ଆଣିଥିବି ହେଲା। ଚାଲ ଯିବା, ନହେଲେ ବ୍ଲଗ ଚକରରେ ମହାଦୀପ ଉଠିଯିବ।
ମାରିଦେଲା।
ମାନେ ମୁଁ ଏଇଠି ବୋଧେ ସବସ୍କ୍ରାଇବ ବି ନିଜେ ନିଜେ କରିକି କରିଦଉଛି।
ନାଇଁ ନାଇଁ, ସେମାନେ ଆକ୍ଚୁଆଲି ମାନେ ତୋ ନାଁର ଟାଇପିଂ କରିପାରୁନାହାନ୍ତି, ସେଥିପାଇଁ ସେମାନେ କହୁଛନ୍ତି ଯେ ଆଇଡିଟା ଟିକେ
ମୋ ନାଁଟା ହିଁ ସେଇଆ, ମୋ ମମି ଦେଇଛନ୍ତି। ଆଉ ଠିକ ଅଛି, ଚାଲ। ଭୋକ ଲାଗିଲାଣି ନା? ସତ କଥା କୁହ, ଭୋକ ଲାଗିଲାଣି?
ତମକୁ ଭୋକ, ଏଇଥିପାଇଁ କହୁଛ ମୁଣ୍ଡ ବିନ୍ଧୁଛି, କଦଳୀ ବିନ୍ଧୁଛି।
ମତେ ଭୋକ ଲାଗୁନି ମ।
ଆଉ ମୁଣ୍ଡ କାଇଁ ବୁଲଉଛି?
ପ୍ରଶାନ୍ତ, ମୁଣ୍ଡ ବୁଲଉଛି ଦେଖୁନ, ଏଇଠି ବୁଲେଇଲା। ତମେ ହଲୁଛ, ତମେ ଜାଣିପାରୁନ। ହଲୁଛ ବା। ସେ ଛେପ ଫେପ ଢୋକି ନାହାନ୍ତି ତ, ସେ ସେଥିପାଇଁ ବେଶୀ କଥା କହିପାରୁନାହାନ୍ତି। ମୋର କିନ୍ତୁ ମୁଣ୍ଡ ମାନେ ବିନ୍ଧୁଛି, ବୁଲଉଛି, ସବୁ ହଉଛି।
ଭୋକ ହଉଛି, ଭୋକ।
ଭୋକ ହଉଛି, ଭୋକ।
ଓହୋ, ପଡ଼ିବ।
ଏବେ ପୁଷ୍ପାଞ୍ଜଳି ଦିଆହବ, ଚାଲିଛି। କିନ୍ତୁ ତମେ ଭାବୁଥିବ ପୁଷ୍ପାଞ୍ଜଳି ଦେଇ କେମିତି ଦୌଡ଼ିବି ଆଉ ଖାଇଦେଇକି ଆସିବି ନା?
ତମେ ଭାବୁଛ।
ତମେ ଭାବୁଛ ହେଲା। ପ୍ରସାଦ ପାଇଁ ପୁରା ଭିଡ଼ ଲାଗିଛି। ନେଇ ଆସିଲି। ଭୋଗ ଖାଇବନି କହୁଥିଲା।
ନାଇଁ ନାଇଁ, ଧର, ଏତିକି ଥାଉ।
ହଉ, ଚୁଡ଼ା ଘଷା।
ଆଉ ଏଇ ପିଲାଟା ମନ୍ଦିର ଆସିବା ପୂର୍ବରୁ ଆଗ କିଏ ପଚାରେ ଦୀପ କେତେବେଳେ ଉଠିବ, ଇଏ କହୁଥିଲା ଯେ ପଣା ଏଇଠି ଦିଆହବ କି ନାହିଁ। ତ ଏବେ ଦୀପ ଉଠୁ ଉଠୁକା ଦୌଡ଼ିକି ଗଲାଣି ପଣା ପିଇବାକୁ। ଏଇଠି ପଣା ଦିଆ ହଉଛି।
ତମେ ପିଇବ ବୋଲି ଏତେ କରି କହୁଛ, ମୁଁ ପଣାଟା ନେଇଯାଉଛି।
ହଁ। ତ ଏଇଠି ଏବେ ସେ ଧରିକି ପଳେଇ ଆସିଛି ଏକାଥରେ ଦି ଦିଟା।
ଦିଟା ନୁହଁ ମ, ଗୋଟେ ତମ ପାଇଁ, ଗୋଟେ ମୋ ପାଇଁ।
ଭାଇ, ଏତେ ଲୋଭ।
ନିଅ ଧର। ହଉ, ଏବେ ପିଇବା। ତମେ ଆଗ ପିଇ ସାରିଲଣି, ମୁଁ ପିଇନି। ଅମୃତ। ଓହୋ। ବହୁତ ଶାନ୍ତି।
ଆକ୍ଚୁଆଲି ପିଇଥିଲେ ପିଇ ସାରନ୍ତାଣି, ଭିଡ଼ିଓ କରି କରି ପିଇଦେଲେ ଧୀରେ ଧୀରେ।
ମିଛ କଥା ଗୁଡ଼ା। ଆପଣମାନେ ଆଖି ଦେଖିକି ଜାଣିପାରୁଥିବେ କେମିତି ଏବେ ଫିଲ୍ ହେଉଛି। ଟିକେ ସରି, ଖାଇଦେଲା ପରେ ହେଉଛି, ଟିକେ ପିଇଦେଲା ପରେ ପଣା ଟିକେ ଶାନ୍ତି ଲାଗିଲା, ମାନେ ଟିକେ ଭଲ ଲାଗିଲା। ତମକୁ କେମିତି ଲାଗିଲା ପଣା ପିଇକି କୁହ?
ମତେ ତ ଭଲ ଲାଗିଲା, ମୁଁ ଥଣ୍ଡା ବି ପିଇ ସାରିଲିଣି।
ଥଣ୍ଡା, ପଣା, ପାଣି ସବୁ ପିଇ ଦେଇଛ ହେଲା ମୋ ନାଁରେ।
ତୁ ବି ପିଇଛୁ ପାଣି।
ହଁ, ମୁଁ ଖାଲି ପାଣି ପିଇ ଦେଇଛି, କିନ୍ତୁ ମୁଣ୍ଡଟା ବି ବିନ୍ଧୁଛି। ଗ୍ୟାସ୍ ହେଇଗଲା ବୋଧେ ନା? ଗ୍ୟାସ୍ ହେଇଗଲା। ହଉ ଛାଡ଼ନ୍ତୁ, ଏବେ ତ ଆମେ ଘରକୁ ଯିବୁ। ଘରେ ପୁଣି ମୋ ମମି ଟିକେ ଡାଲମା କରିକି ରଖିଛନ୍ତି, ନଡ଼ିଆ ଫଡ଼ିଆ ପକେଇକି ପୁରା ବଢ଼ିଆ ଡାଲମା ହେଇଥିବ। ଖାଲି ଡାଲମା ଖାଇବି, ଖାଇକି ଶୋଇବି ପୁରା। କାଲି ଏଇନେ କେତେ ହେଲା? ଏଇନେ 10:30 ହେଲା, ଧର ଶୋଉ ଶୋଉକା 11:30 ହେଇଯିବ। କାଲି 10ଟା ବେଳକୁ ଉଠିବି। କିନ୍ତୁ ପ୍ରଶାନ୍ତଙ୍କ ପାଇଁ ମୋର ବହୁତ ମନ ଦୁଃଖ ଯେ ତାଙ୍କର ଅଫିସଟା ଅଛି। ଯାହା ବି ହେଲେ ଉପାସ କରିକି ଥିଲେ ନା, କାଲି ସକାଳୁ ଟିକେ ଟାଇଟ୍ ଟାଇଟ୍ ଲାଗିବ। ହଉ, ପଳେଇବୁ ଆଉ। ଏବେ ଆମେ ଘରକୁ ଯିବା। ଘରକୁ ଯାଇ କ'ଣ କରିବା? ଖାଲି ଶୋଇବା ନା ଖାଇବ?
ଖାଇବୁ, ମାନେ ଖାଇବୁ କ'ଣ ସେ ଦେଖିବା, ଡାଲମା ଟିକେ ଖାଇଦେଇକି ଶୋଇପଡ଼ିବା ଆଉ।
ହଁ, ମୋ ମମି ଡାଲମା କରିଛନ୍ତି ଆଉ ମୋ ମମି ଡାଲମା ଭଲ କରନ୍ତି, ପୁଣି ପୁରୀ ଷ୍ଟାଇଲରେ ଡାଲମା। ଜାଣିଥିବେ କେମିତିଆ ହବ ସେ ଡାଲମା, ନଡ଼ିଆ ଫଡ଼ିଆ ପଡ଼ି ପୁରା ମସ୍ତ ହେଇଥିବ। ଆଉ ଗଲେ ପ୍ରଶାନ୍ତ ଆଉ ମୁଁ ଖାଇଦେବୁ। ପ୍ରଶାନ୍ତ ତାଙ୍କ ଘରକୁ ପଳେଇବି, ମୁଁ ଆମ ଘରେ ପୁରା ଶୋଇବି, ଶୋଇବି, ଶୋଇବି। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଆପଣମାନେ ତ ଦେଖିଥିବେ ମହାଶିବରାତ୍ରି ଆମେ ଏଇଭଳିଆ ହିଁ କାଟିଲୁ, ଏଇଭଳିଆ ପାଳନ କଲୁ। ଆଉ ଆପଣମାନେ କେମିତି କ'ଣ ସବୁ କରିଛନ୍ତି ଧୁମଧାମରେ, ସେଗୁଡ଼ା ସବୁ କମେଣ୍ଟ ମୋତେ କରିବେ। ଆଉ କ'ଣ କହିବି, ଆଉ କ'ଣ କହିବି, ଆପଣମାନେ ଟିକେ ମନେ ପକେଇ ଦିଅନ୍ତୁ। ଆପଣମାନେ ହୁଏତ ଆଜି ଆଉ ତ ବ୍ଲଗ୍ ଦେଖିପାରିବେନି, କାହିଁକିନା ମୁଁ ଘରେ ଯାଇକି ଶୋଇବି, ତାପରେ ଯାଇକି ଏଡ଼ିଟ୍ କଲା ଆସିକି ସେ କାଲି ସକାଳେ ହିଁ ହେଇଯିବ। କାଲି ସକାଳେ ଏଡ଼ିଟ୍ କରିକି ଯାହା କରିବି। ଏପଟେ ପ୍ରଶାନ୍ତ ରହିଗଲେ, ଟିକେ ଦେଖିଦିଅନ୍ତୁ। ହଉ, ଠିକ୍ ଅଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ କ'ଣ ନେକ୍ସଟ ବ୍ଲଗ୍ରେ। Till then, bye.